Hello everyone, welcome to back Odia Education channel. ତ ଆଜିର ଏଇ ଭିଡ଼ିଓରେ ଆମେ SEC ବା ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସର ଆମେ ସିଲାବସ୍ ଜାଣିବା। ଏହାପରେ ଧୀରେ ଧୀରେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଫାଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏ ଯେଉଁ SECର ସିଲାବସ୍ ଜାଣିବାକୁ ପଡ଼ିବ, ତାହେଲେ ଆମେ ଭଲ ଭାବରେ ପଢ଼ିପାରିବା, ଜାଣିପାରିବା। ଫାଷ୍ଟ ୟୁନିଟ୍ରେ ରହିଛି ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ହେଉଛି what is communication ବା ଯୋଗାଯୋଗ କ'ଣ, types of communication, use of communication, feature of communication. First ଚାପ୍ଟରଟା communication ଉପରେ ଟୋଟାଲ ରହିଛି। ଟେଲିଗ୍ରାମରେ ମୁଁ ଏହାର PDF ଛାଡ଼ିଦେବି। ଯଦି ଚାହୁଁଛନ୍ତି ଆପଣ ଏହାର ସ୍କ୍ରିନସଟ୍ ନେଇକି ମଧ୍ୟ ନୋଟ୍ କପିରେ ନୋଟ୍ କରିପାରିବେ। ଠିକ୍ ଅଛି। ସେକେଣ୍ଡ ୟୁନିଟ୍ ହେଉଛି the four skill and prospect of a new material in language. ଯେକୌଣସି ଲାଙ୍ଗୁଏଜକୁ ଶିଖିବାକୁ ହେଲେ ଆମକୁ ଚାରୋଟି ସ୍କିଲ୍ ଉପରେ ମାହିର ହେବାକୁ ପଡ଼ିବ। ଫାଷ୍ଟ ହେଉଛି ସ୍ପିକିଂ, ଲର୍ଣ୍ଣିଂ, ରିଡ଼ିଂ, ରାଇଟିଂ। ଏଇ ଚାରୋଟି ସ୍କିଲ୍, ଏଇ 4S ବା ଏଇ ଚାରୋଟି ସ୍କିଲ୍କୁ ଆମେ ଯଦି ମାହିର କରିପାରିବା, ତାହେଲେ ଆମେ ଯେକୌଣସି ଲାଙ୍ଗୁଏଜ ଉପରେ ଆମେ ଆମର କାୟା ବିସ୍ତାର କରିପାରିବା। ଭଲ ଭାବରେ ଦେଖିନିଅନ୍ତୁ, ଏହିପରି ରହିଛି listening, passive and active, speak effective, method of technique, ଏଇସବୁ ବିଷୟ ରହିଛି। ଏଇଟା ହେଉଛି ସେକେଣ୍ଡ ୟୁନିଟ୍। ଥାର୍ଡ ୟୁନିଟ୍ ହେଉଛି ଗ୍ରାମାଟିକାଲ ଏରର ବା ଗ୍ରାମାଟିକାଲ କମ୍ପୋଜିସନ୍ ସ୍କିଲ୍। ଗ୍ରାମାଟିକାଲ ଉପରେ ପଢ଼ିବା। ଗ୍ରାମାଟିକାଲ କ'ଣ? Doing exercise, filling the blanks, fillings the blanks ପଢ଼ିବାକୁ ପଡ଼ିବ। ଲର୍ଣ୍ଣିଂ ଅଣ୍ଡରଷ୍ଟାଣ୍ଡ ଇନଫର୍ମେସନ୍ ଷ୍ଟ୍ରକ୍ଚର ବା ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ବିଷୟରେ ବି ମଧ୍ୟ ଆମେ ଏ ବିଷୟରେ ଜାଣିବା, ଯେଉଁଟା ଥାର୍ଡ ୟୁନିଟ୍ରେ ରହିଛି। ତ ଆଗକୁ ଯିବା। ଏହିପରି ଭାବେ ଗ୍ରାମାର ରହିଛି, ଲଜିକ୍ କନସେପ୍ଟ ମଧ୍ୟ ରହିଛି, ସାଇନ୍ସ ମେଥଡ଼ ରହିଛି, ଡେଭଲପିଂ ପାରାଗ୍ରାଫ କେମିତି ଲେଖିବା, ସମର ରାଇଟିଂ କେମିତି କରିବା, ଏହିପରି ରହିଛି ଥାର୍ଡ ୟୁନିଟ୍ରେ। ଫୋର୍ଥ ୟୁନିଟ୍ରେ ରହିଛି ଏକ୍ସରସାଇଜ ଇନ୍ ରାଇଟିଂ କମ୍ୟୁନିକେସନ୍ ବା କମ୍ୟୁନିକେସନ୍ର ଯେଉଁ ରାଇଟିଂ ଏକ୍ସରସାଇଜ ରହିଛି, ଆକୁ ଆମେ ଫୋର୍ ୟୁନିଟ୍ରେ ପଢ଼ିବା। କ'ଣ? Precis writing, note taking skill, writing report, report writing କେମିତି ଲେଖା ହେବ। ଏହିପରି ଭାବରେ ରାଇଟିଂ ଯେତେ ପ୍ରକାର ରହିଛି, essay writing, paragraph writing, summary writing, ଏ ସବୁ କିଛି ପଢ଼ିବା ଆମେ ୟୁନିଟ୍ ଫୋର୍। ଏଇ ୟୁନିଟ୍ ଚାରୋଟି ୟୁନିଟ୍ ନେଇକିରି ତୁମର SEC skill enhancement course ହେବ। ଠିକ୍ ଅଛି। ଆଗକୁ କ୍ଲାସ୍ ବି ମଧ୍ୟ ହେବ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।